ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 119ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ପୁଣି ଥରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ନୂଆ କରୋନା ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା ମିଳିଛି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 119ରେ ପହଞ୍ଚିଛି। ତେବେ ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି ବା ସ୍ୱାସ୍ଥ୍ୟ ବିଭାଗ ଯୋଉ ତାଙ୍କର ୱେବସାଇଟକୁ ଯୋଉ ଅପଡେଟ୍ କରିଛନ୍ତି, ସେଥିରେ ଯଦି ଦେଖିବେ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଜଣେ ପଜିଟିଭ ଖୋର୍ଦ୍ଧା ଜିଲ୍ଲାର, କିନ୍ତୁ କୋଉ ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ। ଏବଂ ଯଦି ଖୋର୍ଦ୍ଧା ଅଞ୍ଚଳ ପୂର୍ବରୁ 46 ଥିଲେ, ଅର୍ଥାତ୍ ଭୁବନେଶ୍ୱରରୁ ହିଁ 46 ଥିଲେ, ବର୍ତ୍ତମାନ ଏ ସଂଖ୍ୟା ବଢିଲା ପରେ 47 ହେଲେ ଏବଂ 47 ଯେହେତୁ ପଜିଟିଭ ସଂଖ୍ୟା ହେଇଛନ୍ତି ଏବଂ ଆକ୍ଟିଭ ସଂଖ୍ୟା 20 ଅର୍ଥାତ୍ 20 ଏବଂ କ୍ୟୁର ହେଇଥିଲେ 26, ଜଣଙ୍କର ଡେଥ୍ ହେଇଥିଲା। ବର୍ତ୍ତମାନ ଯୋଉ ସଂଖ୍ୟା ବଢିଲା, ଯଦି ଜଣଙ୍କ ସଂଖ୍ୟା ବଢିଲା ପରେ ରାଜ୍ୟରେ ଟୋଟାଲ ପଜିଟିଭ ସଂଖ୍ୟା 119 ଏବଂ 80 ଜଣ ଆକ୍ଟିଭ କେସ୍, 38 କ୍ୟୁର ହେଇଛନ୍ତି, ଜଣଙ୍କର ଡେଥ୍ ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଜଣେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ବୋଲି ତାଙ୍କର ମ୍ୟାପରେ ଶୋ କରୁଛି। ବର୍ତ୍ତମାନ ସେ ଖୋର୍ଦ୍ଧା ଜିଲ୍ଲାର ପୂର୍ବରୁ 46 ଜଣ ଯାକ ଭୁବନେଶ୍ୱରରୁ ଥିଲେ। ତ ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରୁ ଗତ 14 ତାରିଖ ପରେ 28 ତାରିଖ ପର୍ଯ୍ୟନ୍ତ କୌଣସି କେହି ଚିହ୍ନଟ ହେଇନଥିଲେ, ପଜିଟିଭ ଆସିନଥିଲା, ତ ଭୁବନେଶ୍ୱରରୁ ବର୍ତ୍ତମାନ ପଜିଟିଭ ହେଇଛି କି, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ଯଦି ଭୁବନେଶ୍ୱରରୁ ପଜିଟିଭ ହେଇଥାଏ ତାହେଲେ ଭୁବନେଶ୍ୱର ଯୋଉ ସଂଖ୍ୟା 46 ଥିଲା ତା ସଂଖ୍ୟା ବଢିଲା। ଯଦି ଭୁବନେଶ୍ୱର ନ ହେଇକି ଖୋର୍ଦ୍ଧା ଜିଲ୍ଲାର ଅନ୍ୟ କୌଣସି ଅଞ୍ଚଳରୁ ହେଇଥିବ ତାହେଲେ ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଅବଗତ କରିବ ତାପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଖୋର୍ଦ୍ଧା ଜିଲ୍ଲାର, କିନ୍ତୁ ତାହା ଭୁବନେଶ୍ୱର ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ। ତ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଆଉ ଜଣେ ଯୋଉ ପଜିଟିଭ ହେଇଛନ୍ତି ସେ କୋଉ ଅଞ୍ଚଳର ଏବଂ ସେ ଭୁବନେଶ୍ୱର ନା ଭୁବନେଶ୍ୱର ନାହିଁ। ଯଦି ଭୁବନେଶ୍ୱର ସେ ହେଇଥିବେ ତାହେଲେ ଭୁବନେଶ୍ୱରରେ ଯୋଉ ଆପଣ ଦେଖିଥିବେ 14 ତାରିଖ ପରେ ଗୋଟେ ବି ପଜିଟିଭ ଆସିନଥିଲା, ସମସ୍ତେ ଆଶ୍ୱସ୍ତ ହେଇଥିଲେ ଏବଂ ଅନେକ ଲୋକ କ୍ୟୁର ହେଇକି ସୁସ୍ଥ ହଉଥିଲେ। ଯେମିତି ଆପଣ ଦେଖିବେ 26 ଜଣ କ୍ୟୁର ହେଇସାରିଥିଲେ ତ 46 ଭିତରୁ, ତ ନିଶ୍ଚିତ ଭାବେ ଆଶ୍ୱସ୍ତ ଥିଲେ ସମସ୍ତେ। କିନ୍ତୁ ବର୍ତ୍ତମାନ ଯଦି ଏ ସଂଖ୍ୟା ଯୋଉ ଗୋଟେ ବଢିଛି ଆଉ ଭୁବନେଶ୍ୱର ହେଇଛି, ଭୁବନେଶ୍ୱର କୋଉ ଅଞ୍ଚଳର ତାହା ଯଦି ଭୁବନେଶ୍ୱର ହେଇଥିବ କୋଉ ଅଞ୍ଚଳ ତାକୁ ଦେଖିବାକୁ ପଡିବ। ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ଅପଡେଟ୍ ଇନଫର୍ମେସନ ନାହିଁ। କିନ୍ତୁ ଜଣେ ପଜିଟିଭ ହେଇଛନ୍ତି ଏବଂ ସେ ଖୋର୍ଦ୍ଧା ଜିଲ୍ଲାର ତାହା ସ୍ପଷ୍ଟ କରିଛି ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ରହିଛି ୱେବସାଇଟ, ସେଥିରେ ତାହା ସ୍ପଷ୍ଟ କରୁଛି। ତ ବର୍ତ୍ତମାନ ଯଦି ଦେଖିବେ ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ଗତକାଲି ଆପଣ ଦେଖିବେ ବିଏମସି ପକ୍ଷରୁ ମଧ୍ୟ ଦୋକାନ ବଜାର ଖୋଲିବା ପାଇଁ ନୋଟିଫିକେସନ କରିଛନ୍ତି, କିଛି ରିଲାକ୍ସେସନ ମଧ୍ୟ କରିଛନ୍ତି। ଏବଂ ତାକୁ ଆଖି ଆଗରେ ରଖିକି ଯଦି ଗୋଟେ ପଟେ 14 ଦିନ ଧରି କୌଣସି ପଜିଟିଭ ଆସିନଥିଲା ଏବଂ ଆଜି ଯଦି ପଜିଟିଭ ଆସୁଛି ଭୁବନେଶ୍ୱରରୁ, ତାହା ପୁଣି ଏକ ଚିନ୍ତାର ବିଷୟ ବୋଲି କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ନାହିଁ। ଜଣେ ମାତ୍ର ପଜିଟିଭ ବର୍ତ୍ତମାନ ସୁଦ୍ଧା ଆଜି ଚିହ୍ନଟ ହେଇଛନ୍ତି। ଏବଂ ଯୋଉ ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ବାଲେଶ୍ୱର ଯାହାକୁ ନେଇକି ଅଧିକ ଚିନ୍ତା ଥିଲା, ସେଇ ଜିଲ୍ଲାରୁ କୌଣସି ପଜିଟିଭ ଆଜି ବର୍ତ୍ତମାନ ଆସିନାହିଁ ବୋଲି ଯାହା କୁହାଯାଇଛି। ଏବଂ ତାକୁ ଆଖି ଆଗରେ ରଖିକି ଯଦି ଆପଣ ଦେଖିବେ ତାହେଲେ ସେଇ ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ବାଲେଶ୍ୱର, ଯୋଉଥିରେ କି ଭଦ୍ରକରେ 19, ଯାଜପୁରରେ 19, ସୁନ୍ଦରଗଡ଼ରେ 10, ବାଲେଶ୍ୱରରେ 16 ଥିଲା, ସେଇ ଜିଲ୍ଲାରୁ ବର୍ତ୍ତମାନ ପଜିଟିଭ ଆଜି ଯୋଉ ଦେଇଛନ୍ତି ସେଥିରେ ଆସିନାହିଁ। ଏବଂ RT-PCR test ଯୋଉ କ୍ୟୁମୁଲେଟିଭ ହେଇଛି 29,108 ଟେଷ୍ଟ ହେଇଛି ବର୍ତ୍ତମାନ ପହଞ୍ଚିଲା ଏବଂ ସେଥିରେ 119 ପଜିଟିଭ ହେଇଛନ୍ତି ଏବଂ 80 ଜଣ ଆକ୍ଟିଭ, 38 କ୍ୟୁର ହେଇଛନ୍ତି। କିନ୍ତୁ ଯୋଉ ଜଣେ ପଜିଟିଭ ଆସିଲେ ସେ କୋଉ ଅଞ୍ଚଳର, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ କାହା କଣ୍ଟାକ୍ଟରେ ଆସିକି ହେଇଛନ୍ତି କି ତାହା ଦେଖିବା କଥା। କାରଣ ନା ତାଙ୍କର କିଛି ୱେଷ୍ଟବେଙ୍ଗଲ ଲିଙ୍କ ରହିଛି କି ଏସବୁ ମଧ୍ୟ ଦେଖିବାକୁ ପଡିବ। କାରଣ ଅନେକ ଲୋକ ୱେଷ୍ଟବେଙ୍ଗଲରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଆସିଛନ୍ତି। ତ ବର୍ତ୍ତମାନ ତାକୁ ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଆଇଏନପି ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରେ ନାହିଁ ସେ କୋଉ ଅଞ୍ଚଳର, ତ ବର୍ତ୍ତମାନ ତାକୁ କହିବା ମୁସ୍କିଲ ହେବ। କିନ୍ତୁ ଯେହେତୁ ପୂର୍ବରୁ 46 ଜଣ କେବଳ ଭୁବନେଶ୍ୱରରୁ ପଜିଟିଭ ହେଇଥିଲେ, ତେଣୁ ତ ବର୍ତ୍ତମାନ ଯିଏ ନୂଆ ପଜିଟିଭ ହେଲେ, ଜଣେ ଯୋଉ ପଜିଟିଭ ହେଲେ ସେ କୋଉ ଅଞ୍ଚଳର, ଭୁବନେଶ୍ୱର ନା ଖୋର୍ଦ୍ଧା ଜିଲ୍ଲାର ଅନ୍ୟ କୋଉ ଅଞ୍ଚଳର, ତାହା ବର୍ତ୍ତମାନ ଦେଖିବାକୁ ପଡିବ। କିନ୍ତୁ ଆପଣ ଜାଣିଛନ୍ତି ମାର୍ଚ୍ଚ 15ରେ ପ୍ରଥମେ ପଜିଟିଭ ହେଇଥିଲା ଭୁବନେଶ୍ୱରରେ ଏବଂ ତାପରେ ଏପ୍ରିଲ 18ରେ, ଏପ୍ରିଲ 18 ଅର୍ଥାତ୍ ପ୍ରାୟ ପାଖାପାଖି ମାସେ ପରେ 61 ଜଣ ହେଲେ ଏବଂ ଏପ୍ରିଲ 18ରୁ ଏପ୍ରିଲ 25 ଭିତରେ 103 ପଜିଟିଭ ହେଲେ, ଅର୍ଥାତ୍ 7 ଦିନରେ 42 ଜଣ ପଜିଟିଭ ହେଲେ।
ଏବଂ 103 ଏପ୍ରିଲ 25ରୁ ଯଦି ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ 16 ଜଣ ପୁଣି ପଜିଟିଭ ହେଇଛନ୍ତି। ଅର୍ଥାତ୍ ସଂଖ୍ୟା ଧୀରେ ଧୀରେ ବଢୁଛି ଓଡ଼ିଶାରେ। ଯଦିଓ ଆଜି ଜଣେ ପଜିଟିଭ ଆସିଛନ୍ତି, ସାମାନ୍ୟ ଟିକେ ଆଶ୍ୱସ୍ତିର ଖବର ବୋଲି କୁହାଯିବ, କିନ୍ତୁ ଯେହେତୁ ଖୋର୍ଦ୍ଧା ଜିଲ୍ଲାରୁ, ତାହେଲେ ନିଶ୍ଚିତ ଭାବରେ ତାହା ଟେନସନ ଟିକେ ବଢଉଛି ସମସ୍ତଙ୍କର। ସମସ୍ତେ ଚିନ୍ତା କରୁଛନ୍ତି ଭୁବନେଶ୍ୱରରେ ନୁହେଁ ତ, ଯଦି ଭୁବନେଶ୍ୱର ତାହେଲେ କୋଉ ଅଞ୍ଚଳର, କାରଣ 14 ତାରିଖ ପରେ ଭୁବନେଶ୍ୱରରେ ପଜିଟିଭ ଆସିନଥିଲା। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଯେ ଆଇଏନପିଆର ଡିପାର୍ଟମେଣ୍ଟ କଣ ଟ୍ୱିଟ୍ କରୁଛି, ସ୍ୱାସ୍ଥ୍ୟ ବିଭାଗ କଣ ଟ୍ୱିଟ୍ କରୁଛି ଏବଂ ତାକୁ ଆଧାର କରିକି ବର୍ତ୍ତମାନ କୁହାଯାଇ ପାରିବ ଯେ ସେ କୋଉ ଅଞ୍ଚଳର। କିନ୍ତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବ ଏବଂ ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ନିଆଯାଇଥିବ। କିନ୍ତୁ ସେ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି ତାହା ବର୍ତ୍ତମାନ ନା ନିଜେ ୱେଷ୍ଟବେଙ୍ଗଲ ଫେରନ୍ତା କି, ଏସବୁର ବର୍ତ୍ତମାନ ଯୋଉ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ ଯେ ପର୍ଯ୍ୟନ୍ତ ଆଇଏନପିଆର ଡିପାର୍ଟମେଣ୍ଟ ବା ହେଲ୍ଥ ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରିବ ନାହିଁ ସେ ପର୍ଯ୍ୟନ୍ତ ଜଣାପଡିବ ନାହିଁ। ଯେହେତୁ ମାନଚିତ୍ର ଦେଖିଲେ, ମ୍ୟାପକୁ ଦେଖିଲେ ଖୋର୍ଦ୍ଧା ଜିଲ୍ଲାରେ ଯୋଉ 46 ଥିଲା ତାହା 47ରେ ପହଞ୍ଚିଲା। ତ ସେ ଦୃଷ୍ଟିକୋଣରୁ ଏତିକି ଯିବ ଯାହା ଖୋର୍ଦ୍ଧା ଜିଲ୍ଲାର ବୋଲି କୁହାଯିବ, କିନ୍ତୁ କୋଉ ଅଞ୍ଚଳ ନିର୍ଦ୍ଦିଷ୍ଟ ବା ଭୁବନେଶ୍ୱର ବିଏମସି ଅଞ୍ଚଳର କି ତାକୁ ନେଇକି ସ୍ପଷ୍ଟ ଭାବେ କିଛି କୁହାଯାଇ ପାରିବ ନାହିଁ ଯେ ପର୍ଯ୍ୟନ୍ତ ଟ୍ୱିଟ୍ ଆସିନାହିଁ। କିନ୍ତୁ ଭୁବନେଶ୍ୱର କଥା ଯଦି ଆପଣ କହିବେ, ଭୁବନେଶ୍ୱରରେ ଯୋଉ ସଂଖ୍ୟା ଅଛି 46 ପଜିଟିଭ ଥିଲା, ଆଜି ଗୋଟେ ପଜିଟିଭ ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଆସିଲା, ଖୋର୍ଦ୍ଧା ଜିଲ୍ଲାରେ 46 47 ପଜିଟିଭ ହେଲା, ଆକ୍ଟିଭ 20 ଏବଂ କ୍ୟୁର ହେଇଛନ୍ତି 26। ଭୁବନେଶ୍ୱରରେ ମଧ୍ୟ ଜଣଙ୍କର ଡେଥ୍ ହେଇଛି ଏବଂ କ୍ୟୁର ମଧ୍ୟ ହଉଛନ୍ତି। ତ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ କଣ ସେମାନେ ଅଧିକ ଆଉ ସୂଚନା ସେ ବିଷୟରେ ମିଳୁଛି। କିନ୍ତୁ ରାଜ୍ୟରେ ଯଦି ଦେଖିବେ, ଗତକାଲି ଯୋଉ ଅନୁସାରେ ବଢିଥିଲା, ଗତକାଲି ଯୋଉ ସଂଖ୍ୟା ବଢିଥିଲା, 7ଟି ପଜିଟିଭ ଆସିଥିଲେ, ଯେମିତି ଭାବରେ ଭଦ୍ରକରେ 3, ସୁନ୍ଦରଗଡ଼ରେ 4, ତ ସେସବୁ ଜିଲ୍ଲାରୁ ବର୍ତ୍ତମାନ ପଜିଟିଭ ଆସିନାହିଁ, ଯାହା ଅପଡେଟ ଦେଇଛି ସ୍ୱାସ୍ଥ୍ୟ ବିଭାଗ, ଯାହା ଅପଡେଟ ଦେଇଛି। କିନ୍ତୁ ଯେହେତୁ ସେଥିରେ ପଜିଟିଭ ଆସିନାହିଁ ତାହା ମଧ୍ୟ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଅନ୍ୟପଟେ ଜଣେ ପଜିଟିଭ ଯେହେତୁ ବଢିଛି ତ ତାକୁ ଦେଖିବାକୁ ପଡିବ, କାରଣ ଆପଣ ଜାଣିଥିବେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରେ ଏଇ ସବୁ 4ଟି ଜିଲ୍ଲାରେ ଯେହେତୁ ପଜିଟିଭ ଅଧିକ ଆସୁଥିଲା, ଅଧିକ ସାମ୍ପୁଲ ଟେଷ୍ଟ କରାଯାଉଥିଲା ଏବଂ ସେଠି ଆକ୍ଟିଭ ସର୍ଭିଲାନ୍ସରେ ମଧ୍ୟ ରଖାଯାଇଥିଲା। ତ ଯୋଉମାନେ ଯୋଉ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା 4ଟା ଜିଲ୍ଲାରେ, ସେ କଣ୍ଟେନମେଣ୍ଟ ଜୋନରେ ଅଧିକ ସର୍ଭିଲାନ୍ସ କରିକି ଅଧିକ ସାମ୍ପୁଲ କଲେକ୍ଟ କରିକି ତାର ଟେଷ୍ଟ କରାଯାଉଥିଲା। ବର୍ତ୍ତମାନ ଯେହେତୁ ସେଇ ସବୁ ଜିଲ୍ଲାରେ ପଜିଟିଭ ଆସିନାହିଁ, ଆଜିର ଯାହା ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ଆସିଛି, ତ ନିଶ୍ଚିତ ଭାବରେ ସେ ଜିଲ୍ଲାରେ ସାମାନ୍ୟ ଆଶ୍ୱସ୍ତିର ଖବର ଅଛି। କିନ୍ତୁ ଏଇ ଯୋଉ ଖୋର୍ଦ୍ଧା ଜିଲ୍ଲାରୁ ଯୋଉ ପଜିଟିଭ ଆସିଛନ୍ତି ତାହା ବର୍ତ୍ତମାନ ସମସ୍ତଙ୍କ ଚିନ୍ତା ବଢେଇଛି, ଟେନସନ ବଢେଇଛି ଯେ ଏହା ଭୁବନେଶ୍ୱର ନୁହେଁ ତ।
ନିହାତି ହରିହର, ଏଇଟା ମଧ୍ୟ ଦେଖିବାର ରହିବ କି ଯୋଉ ନୂଆ ପଜିଟିଭ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ସ୍ୱାସ୍ଥ୍ୟ ବିଭାଗ ଯାହା ସୂଚନା ଦେଉଛି, ଏଇ ନୂଆ ପଜିଟିଭ ଜଣକ ଯୋଉ ପୁରୁଣା ପଜିଟିଭ ରହିଥିଲେ, ପୁରୁଣା କରୋନା ଆକ୍ରାନ୍ତ ରହିଥିଲେ, ସେମାନଙ୍କର ନିକଟ ସମ୍ପର୍କୀୟ କି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ଇଏ ସେମାନଙ୍କ ଠାରୁ ଅଲଗା, ଏଇଟା ମଧ୍ୟ ଗୋଟେ ଆଶଙ୍କା ରହିଛି, ଆଶାର ଯୋଉ ଚିନ୍ତା ସୃଷ୍ଟି କରିବ। କାରଣ ବର୍ତ୍ତମାନ ସମୟରେ ରାଜ୍ୟରେ ଯୋଉ ନୂଆ ନୂଆ ମାମଲା ଆସୁଛି, ସେମାନେ ପ୍ରାୟତଃ ଯୋଉ ପୁରୁଣା କରୋନା ପଜିଟିଭ ରହିଥିବେ ସେମାନଙ୍କର ନିକଟ ସମ୍ପର୍କୀୟ କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତେଣୁ ତା ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢାଉଛି ହରିହର।
ନିଶ୍ଚିତ ଭାବରେ ଯୋଉ ଜଣେ ପଜିଟିଭ ହେଇଛନ୍ତି ସେ କୋଉ ଅଞ୍ଚଳର ଜାଣିବା ପରେ ସ୍ପଷ୍ଟ ଭାବେ କୁହାଯାଇ ପାରିବ ଏବଂ ସେ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି ନା ନୂଆ ପଜିଟିଭ ସେ ଚିହ୍ନଟ ହେଇଛନ୍ତି ତାହା କୁହାଯାଇ ପାରିବ। କିନ୍ତୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ ପ୍ରତ୍ୟାହାର ହେଇଯାଇଥିଲା, ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା, ଘରକୁ ଘର ସର୍ଭେ କରିକି ହେଲ୍ଥ ଷ୍ଟାଟସ ରିପୋର୍ଟ ନିଆଯାଇଥିଲା, ତ ସେଥିପାଇଁ ବର୍ତ୍ତମାନ ଆପଣ ଦେଖି କହିବାକୁ ପଡିବ ଯେ ଅଧିକ ସାମ୍ପୁଲ ଟେଷ୍ଟ ମଧ୍ୟ ଭୁବନେଶ୍ୱରରୁ ହଉଥିଲା। କିନ୍ତୁ ଇଏ ଯୋଉ ଯେହେତୁ 14 ତାରିଖ ପରେ ଆଉ କୌଣସି ଚିହ୍ନଟ ହେଇନଥିଲେ, ଖୋର୍ଦ୍ଧା ଜିଲ୍ଲାରୁ ପଜିଟିଭ ଆସିନଥିଲେ ବା ଭୁବନେଶ୍ୱରରୁ ପଜିଟିଭ ଆସିନଥିଲେ, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଇଏ କୋଉ ଅଞ୍ଚଳର। ଯେ ପର୍ଯ୍ୟନ୍ତ ଇଏ କୋଉ ଅଞ୍ଚଳର ଜଣା ପଡିବ ନାହିଁ ତେବେ ତାକୁ କହିବା ଡିଫିକଲ୍ଟ ହବ ଯେ ପ୍ରକୃତରେ ଇଏ କାହା କଣ୍ଟାକ୍ଟ ଆସିକି ପଜିଟିଭ ହେଇଛନ୍ତି କି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆପଣ ଜାଣିଥିବେ ଯେତେବେଳେ ବିଏସଏନଏଲ ର ଯୋଉ ସର୍ଭିଲାନ୍ସ କରାଯାଇଥିଲା, କେତେ ଲୋକ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି, ବିଏସଏନଏଲ ର ଯୋଉ ଡାଟା ଥିଲା ତାକୁ ଆଧାର କଲେ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଅନେକ ଲୋକ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ତ ସେ ୱେଷ୍ଟବେଙ୍ଗଲରୁ କି ଫେରିକି ପଜିଟିଭ ହେଇଛନ୍ତି କି ନା ଇଏ ଯୋଉ ଯିଏ ପଜିଟିଭ ହେଇଛନ୍ତି ତାଙ୍କର ଅଲଗା କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି ତାହା।
ନିହାତି ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ରହିଛି କି ରାଜ୍ୟରେ ପୁଣି ଥରେ ଜଣେ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ନୂଆ କରୋନା ପଜିଟିଭ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 119ରେ ପହଞ୍ଚିଛି।